କାଳବୈଶାଖୀରେ ଉଜୁଡ଼ିଗଲା ପାନ ବରଜ, ଉଡ଼ିଲା ଆଜବେଷ୍ଟସ୍, ମାଟିରେ ମିଶିଲା ପାନ ବରଜ। କଟକ ନିଆଳି ବ୍ଲକ ପାଟେଳି ଗାଁରେ ଏ ଘଟଣା ସାମ୍ନାକୁ ଆସିଛି। ବର୍ଷା ପବନରେ ପାନ ବରଜ ଭାଙ୍ଗିରୁଜି ମାଟିରେ ମିଶିଯାଇଛି। ଏହି ପାନ ବରଜ କରି ପରିବାର ଚଳାଉଥିବା ବେଳେ ଏବେ ଦଇବ ଦାଉ ସାଜିଛି, ଯାହାଫଳରେ ବର୍ଷକର ପିଲାଙ୍କ ମୁହଁରୁ ଛଡ଼େଇ ନେଇଛି କାଳବୈଶାଖୀ, ଦାନା ଛଡ଼ାଇ ନେଇଛି। ପ୍ରତିବର୍ଷ ବାତ୍ୟା ବନ୍ୟା ଆସିବା ଫଳରେ ନିଆଳି ଅଞ୍ଚଳରେ ବ୍ୟାପକ ପାନ ବରଜ ନଷ୍ଟ ହୁଏ। ଏବେ ଏହି କାଳବୈଶାଖୀ ଫଳରେ ନିଆଳି ଅଞ୍ଚଳରେ ଅନେକ ପାନ ବରଜ ଭାଙ୍ଗି ଯାଇଛି। ଚାଷୀ ପ୍ରତିବର୍ଷ ଧାର କରଜ ଆଉ ହାତ ଉଧାରି କରି ଋଣ ଆଣି ପାନ ବରଜ ଲଗାଇଥାନ୍ତି, କିନ୍ତୁ ପ୍ରକୃତି ସବୁ ବର୍ଷ ଏହି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦିଏ। ସେହିପରି ପାଟେଳି ଗାଁର ଆଉ ଜଣେ ପାନ ଚାଷୀ ଅକ୍ଷୟ କୁମାର ଜେନାଙ୍କର ମଧ୍ୟ ପାନ ବରଜ ଭାଙ୍ଗି ଯାଇଛି। ତୁରନ୍ତ ପ୍ରଶାସନ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ସବୁ ଭାରି ହଇରାଣରେ ରହିଛୁ। ଆମ ପ୍ରାଇଭେଟ୍ ଫାଇନାନ୍ସ ବାଲାଠୁ ଲୋନ୍ ଦୁଇ ଚାରିଟା ଆଣିଛେ, ତାକୁ ବି ସୁଝି ପାରିବିନି। ମୋର ଆଜ୍ଞା 29 ଗଛ ପାନ ବରଜ।
କେତେ ଆଉଡ଼ିଆ?
ଚାରି ଆଉଡ଼ିଆ।
ଚାରିଆଡ଼ିଆ। ସେ ବର୍ତ୍ତମାନ କ'ଣ ଏଥିରେ କେମିତି ଚଳୁଥିଲେ?
ଚଳୁଥିଲେ, ଆଜି ଝିଅଟା ପାଠ ପଢ଼ୁଥିଲା, ପୁଅଟା ପାଠ ପଢ଼ୁଥିଲା, ନାତିଟେ ଥିଲା, ଆଥିରେ ଆମେ ଚଳୁଥିଲୁ। ଆମେ ହଇରାଣ ହେଲୁ ଆଉ।
ମୋ ବଜାର ତ ଭାଙ୍ଗି ଯାଇଛି, ମୁଁ କିଛି କରିପାରିବିନି। ମୁଁ ସବୁଥିରେ ଚଳୁଥିଲି, କାଲିଠୁ ଖିଆ ପିଆ ନାହିଁ।
ଭାଙ୍ଗିଲା?
ପବନରେ ଭାଙ୍ଗିଗଲା।
କାଳବୈଶାଖୀ ହେଲା?
ହଁ।
କେତେ ଦେଖିଲ?
କାଲି ଭୋରୁ ଆସିକି ଦେଖିଲୁ ଆଉ।
କ'ଣ ହେଇଥିବ ବର୍ତ୍ତମାନ?
ପୁରା ତ ଭାଙ୍ଗି ଯାଇଛି, ତାକୁ ତ ଦେଖିଲେ ଡର ଲାଗୁଛି। ଆଉ ପଇସା କେଉଁଠୁ ପାଇବି ତାକୁ ଟେକିବି? ଆପଣ ଯଦି ସାହାଯ୍ୟ କରିବେ କରିବେ, ନହେଲେ ନାହିଁ ଆଉ।
ପବନ ପ୍ରାୟ 100 କିଲୋମିଟର ଉପରେ, 130 40 ହେଇଗଲା ପବନ। ସେ ଘୁଙ୍ଗାଳି ଦେଲା, ଘୁଙ୍ଗାଳି ସବୁ ମନ୍ଥି ଦେଇଛି ଆଉ। ନା, ଏବେ କେମିତି ହେଇନଥିଲା। ସେ 99 ବାତ୍ୟା ହେଇଥିଲା, ଇଏ ଗୋଟାକ ହେଲା ଆଉ।
ଯେ ଅଚାନକ ହେଲା?
ଅଚାନକ ହେଲା, ଆମେ ଜାଣିନୁ ଆଉ। ଆମେ କ'ଣ ଜାଣିଛୁ ଏମିତି ହେବ ବୋଲି? ହଠାତ୍ କିନା ହେଲା ରାତି 9ଟା 9:30ରେ ଆଉ।
ଆଉ କ'ଣ ସବୁ କ୍ଷତି ହେଇଛି?
କ୍ଷତି ତ ସେ ଘର ଗୋଟା ଭାଙ୍ଗିକି ପଡ଼ିଛି, 1 କିଲୋମିଟରରେ ଯାଇ ପଡ଼ିଛି ଆଜବେଷ୍ଟି ପାଇପ୍, ଇଲକ ଫିଲ ସବୁ। ସେ ଗୋଟା ହଁ ଏମିତିଆ ପବନ ହେଇଛି ଜାଣିଛି। ଆଉ ତାର ତ ସବୁ ନଷ୍ଟ ହେଇଯାଇଛି, ଦୁଇ ବଖରା ଘର ଆଜବେଷ୍ଟି ନାହିଁ।